ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଡେରିଭେଟିଭର ତୃତୀୟ କ୍ଲାସ୍ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ଲାସ୍ରେ ସମସ୍ତ ଫର୍ମୁଲା ବିଷୟରେ ଆଲୋଚନା କରିଥିଲେ ଏବଂ ସେକେଣ୍ଡ କ୍ଲାସ୍ରେ ଆମେ ସିମ୍ପଲ ଡେରିଭେଟିଭର କିଛି ଏକ୍ଜାମ୍ପଲ ମଧ୍ୟ ଦେଖିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ କିମ୍ବା ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖ, ଆମେ କିଛି ଆଜି କ୍ଲାସ୍ରେ କିଛି ଏକ୍ଜାମ୍ପଲ ଦେଖିବା ଆଉ କିଛି ମଧ୍ୟ ଫର୍ମୁଲା ଦେଖିବା। ଫର୍ମୁଲା ଦେଖି ତାର ଅନୁସାରେ ଅନ୍ୟ ମଧ୍ୟ କିଛି ଏକ୍ଜାମ୍ପଲ ଦେଖିବା। ଓକେ ନା, ତୁମମାନଙ୍କୁ ଏଇଟା ମଧ୍ୟ କୁହାଯାଇଥିଲା, ବହୁତ ସହଜ, ପୁଣି ମଧ୍ୟ ମନେ ପକେଇ ଦଉଛି ନା, x to power 5 ର ଡେରିଭେଟିଭ କେତେ ଆସିବ ନା dy with respect to dx, okay ନା ଏହାର ଡେରିଭେଟିଭ କେତେ ଆସିବ ନା 5x to power 5 minus 1। ତେଣୁ ଏହାର ଡେରିଭେଟିଭ କେତେ ଆସିବ ନା 5x to power 4। Okay, ବହୁତ ସହଜ, କୁହାଯାଇଥିଲା ମଧ୍ୟ। ଅନ୍ୟ ଗୋଟେ ଆମେ ଦେଖିବା ଏକ୍ଜାମ୍ପଲ ନା, ଆମର x ର ରୁଟ୍ ଓଭର କ୍ୟୁବ ଯଦି ଦେଇଛି, ତାହେଲେ ଏହାର ଡେରିଭେଟିଭ କେତେ ଆସିବ ନା dy with respect to dx ନା କେତେ ଦେଇଛି ନା, ଯଦି କ୍ୟୁବ ଦେଇଛି ତାହେଲେ ଆକୁ ଆମେ କଣ କରିବାକୁ ସଜାଇବାକୁ ପଡ଼ିବ ନା d by dx ବା dy with respect to dx। ଏହାର ଆକୁ ସଜାଇଲେ କଣ ହବ ନା 1 by 3 ହେଇଯିବ, ରୁଟ୍ ଓଭର ଉଠିଯିବ। ରୁଟ୍ ଓଭର ଉଠିଲେ କଣ ହବ ନା 1 by 3 ହବ। ଏହାର ଡେରିଭେଟିଭ କେତେ ଆସିବ ନା 1 by 3 x to power 1 by 1 by 3 minus 1। Okay, ତେଣୁ ଏହାର ଭ୍ୟାଲୁ କେତେ ଆସିବ ନା 1 by 3 x to power minus 2 by 3। ଆକୁ ସଜାଇଲେ କେତେ ଆସିବ? ଆକୁ ଯଦି ଆମେ ଭଗ୍ନାଂଶ ଯଦି ମାଇନସ୍ କରିବା ବା ବିୟୋଗ କରିବା, ତାହେଲେ କଣ ଆସିବ? Minus 2 by 3। Okay, ଏହାର ଡେରିଭେଟିଭ କେତେ ଆସିବ ନା 1 by 3 x to power minus 2 by 3। ଏହାର ଡେରିଭେଟିଭ ବାହାର କରିବା ବର୍ତ୍ତମାନ ନା dy with respect to dx, ଆମର x to power 1 by 4 ର ଡେରିଭେଟିଭ କେତେ ବାହାର କରିବ ନା, ଡେରିଭେଟିଭ ବାହାର କଲେ ନା ଆକୁ ଆମେ ସଜାଇଲେ କଣ ହବ ନା dy with respect to dx, ଆମର ଆକୁ ସଜାଇଲେ କଣ ହବ ନା ମାଇନସ୍ 4 ହେଇଯିବ। 1 by 4 ଲେଖିବା ଯା, ମାଇନସ୍ 4 ଲେଖିବା ତାହା। ତେଣୁ ଏଠାରେ କଣ ହବ ନା ଏହାର ଭ୍ୟାଲୁ ହେଉଛି minus 4 x to power minus 4 minus 1, minus 4 minus 1। Okay, ତେଣୁ ଏଠାରେ minus 4 x to power minus 5, ଏହା ହେଉଛି ତାର ଆନ୍ସର। ଓକେ, ବହୁତ ସହଜ। ବର୍ତ୍ତମାନ ଦେଖିବା କିଛି ଫର୍ମୁଲା ଦେଖିବା, ଫର୍ମୁଲା ପରେ ତାର କିଛି ଏକ୍ଜାମ୍ପଲ ମଧ୍ୟ ଦେଖିବା। ଦେଖ, ଆମେ ଦେଖିବା ନା ତମମାନଙ୍କୁ ବହୁତ କୁହାଯାଇଥିଲା ନା e to power, ସରି, ତମମାନଙ୍କୁ ହଁ e to power x ର ଡେରିଭେଟିଭ କେତେ ବାହାର କରାଯାଉଥିଲା ନା e to power x ର ଡେରିଭେଟିଭ ହେଉଛି exponential function of e to power x ର ଡେରିଭେଟିଭ କେତେ ଆସିବ ନା dy with respect to dx, e to power x ର ଡେରିଭେଟିଭ କେତେ ଆସିବ ନା ସବୁବେଳେ e to power x ହିଁ ଆସିବ। ବୁଝା ପଡୁଛି? E to power x ର ଡେରିଭେଟିଭ ସବୁବେଳେ e to power x ହିଁ ଆସିବ। ତା ହେଉଛି ଡେରିଭେଟିଭ ର ଫର୍ମୁଲା। ଯଦି x ଆଗରୁ ଯଦି ଅନ୍ୟ କିଛି ନମ୍ବର ଦେଇଛି, ତାହେଲେ ତାର ଡେରିଭେଟିଭ କେତେ ଆସିବ ନା ଦେଖ, ସପୋଜ e to power mx ଦେଇଛି, e to power mx ଦେଇଛି, ତାହେଲେ ଏହାର ଡେରିଭେଟିଭ କେତେ ଆସିବ ନା ଏହାର ଡେରିଭେଟିଭ ହେଉଛି dy with respect to dx e to power mx। Okay, y ହେଉଛି କଣ e to power mx, ତେଣୁ ଏହାର ଡେରିଭେଟିଭ କେତେ ଆସିବ ନା m ଟା ଆଗକୁ ଆସିବ, m e to power mx। ବୁଝା ପଡୁଛି ନା କେବଳ ଯୋଉ x ଆଗରୁ ଯୋଉ ସଂଖ୍ୟାଟା ଅଛି, ସେଇ ସଂଖ୍ୟା ବା ସେଇ ନମ୍ବରଟା ଆଗକୁ ଆସିବ, ଆଉ ଯେମିତି ସେମିତି ରହିଯିବ। ବୁଝା ପଡୁଛି ନା e to power x ର ଡେରିଭେଟିଭ ହେଉଛି e to power x। ଯଦି e to power ଯଦି ଅନ୍ୟ ଯଦି କିଛି ନମ୍ବର ଦେଇଛି, mx ଦେଇଛି, ତାହେଲେ m ଟା ଆଗକୁ ଆସିବ, ପୁଣି e to power mx ରହିବ। ଓକେ, ବୁଝା ପଡିଲା? ଦେଖିବା ଅନ୍ୟ ଗୋଟେ ଆମେ ଫର୍ମୁଲା ଦେଖିବା। Suppose a to power x, okay, ମଧ୍ୟ କୁହାଯାଇଥିଲା a to power x ର ଡେରିଭେଟିଭ କେତେ ବାହାର କରାଯିବ ନା dy with respect to dx, a to power x ର ସବୁବେଳେ ଡେରିଭେଟିଭ ହେଉଛି a to power x log e to power a, log e to power a। Okay, a to power x ର ଡେରିଭେଟିଭ ହେଉଛି x log e to power a। ଯଦି a to power mx ଯଦି ଦେଇଥିବ ବା x ଆଗରୁ ଯଦି ଅନ୍ୟ କିଛି ନମ୍ବର ଦେଇଥିବ, ଯେପରିକି ଆମର a to power mx ଦେଇଥିବ, ତାହେଲେ ଏହାର ଡେରିଭେଟିଭ କେତେ ଆସିବ ନା dy with respect to dx, ଏହାର ଆମେ ଯଦି ଡେରିଭେଟିଭ ବାହାର କରିବା ତାହେଲେ କ'ଣ ହବ ନା ଏଠାରେ ଆମର ସେମ୍ ଆସିବ, m ଟା ଆଗକୁ ଆସିଯିବ, a to power mx ରହିବ, ସେପରି log e to power a ରହିବ। ଓକେ, ବୁଝା ପଡୁଛି? ନେକ୍ସଟ ଦେଖିବା ଆମର ଅନ୍ୟ ମଧ୍ୟ କିଛି। ଏବେ କେତେଟା ହେଲା? ଦୁଇଟି ଫର୍ମୁଲା, ଏଇ ଦୁଇଟି ଚାରୋଟି ଫର୍ମୁଲା, ଆହୁରି ମଧ୍ୟ କିଛି ଦୁଇଟି ଫର୍ମୁଲା ଦେଖିବା। ସପୋଜ ଆମର log e to power x ର ଫର୍ମୁଲା କ'ଣ ନା log e to power x ର ଯଦି ଡେରିଭେଟିଭ ବାହାର କରିବା ତାହେଲେ dy with respect to dx, log e to power x ର ଡେରିଭେଟିଭ ହେଉଛି 1 by x। ବୁଝା ପଡୁଛି? Log e to power x ର ଡେରିଭେଟିଭ ହେଉଛି 1 by x। Clear ପୁରାପୁରି? କିନ୍ତୁ ଯଦି ଆମର log a to power x ର ଡେରିଭେଟିଭ କେତେ? Log e to power x ର ଡେରିଭେଟିଭ ହେଉଛି 1 by x, କିନ୍ତୁ log a to power x ର ଡେରିଭେଟିଭ ହେଉଛି ନା dy with respect to dx, log a to power x ର ଡେରିଭେଟିଭ ହେଉଛି 1 by x log e to power a, log e to power a। ଏ ହେଉଛି log a to power x ର ଡେରିଭେଟିଭ ହେଉଛି 1 by x log e to power a, କିନ୍ତୁ log e to power x ର ଡେରିଭେଟିଭ ସବୁବେଳେ 1 by x ଆସିବ। ଦେଖିବା ଆକୁ ଏ ସମସ୍ତ ଏକ୍ସାମ୍ପଲ ନେଇକି, ଏ ସମସ୍ତ ଫର୍ମୁଲା ନେଇକି କିଛି ଆମେ ଏକ୍ସାମ୍ପଲ ଦେଖିବା। ଓକେ, ଦେଖ, ଏ ସମସ୍ତ ଏକ୍ସାମ୍ପଲ ସରିଲା ପରେ ତମମାନଙ୍କୁ କୋଉ ବହି ଫଲୋ କରିବ ତା ମଧ୍ୟ ତମମାନଙ୍କୁ କହିଦେବି। ହଁ, ସପୋଜ ଏକ୍ସାମ୍ପଲ ନମ୍ବର 1 ଦେଖିବା। ବର୍ତ୍ତମାନ ଏକ୍ସାମ୍ପଲ ନମ୍ବର 1 ଅଛି ନା e to power 2x, ଏବଂ ଅନ୍ୟ ଗୋଟେ ଏକ୍ସାମ୍ପଲ କ୍ୱେଶ୍ଚନ ଅଛି ନା e to power ax ର e to power ax ର ଡେରିଭେଟିଭ କେତେ? ଏହାର ଡେରିଭେଟିଭ କେତେ ଆସିବ? ସବୁବେଳେ କୁହାଯାଇଥିଲା ନା dy with respect to dx, e to power 2x ର ଡେରିଭେଟିଭ ହେଉଛି ନା କେତେ? 2 ଟା ଆଗକୁ ଆସିବ ନା 2 e to power 2x ହେଉଛି ତାର ଆନ୍ସର। ଓକେ, ଆଉ କଣ ରହିଲା ନା d by dx car ନା e to power ax ର ଡେରିଭେଟିଭ କେତେ ଆସିବ? ଏଠାରେ a ଆଗକୁ ଆସିଯିବ, ତାପରେ କଣ ରହିବ? E କୁ e ରହିବ, ତାପରେ ପାୱାର କଣ ରହିବ ନା ax। Okay, ଇଏ ହେଉଛି ତାର ସହଜରେ ଆନ୍ସର ଆସିଗଲା। ଦେଖିବା ଅନ୍ୟ କିଛି ଆମେ ଏକ୍ସାମ୍ପଲ ଦେଖିବା, ଅନ୍ୟ କିଛି କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର 3 ହେଉଛି, ତମମାନଙ୍କୁ 6ଟା କୁହାଯାଇଥିଲା, ତାକୁ ଧରିକି ଆମେ ଅନ୍ୟ କିଛି କ୍ୱେଶ୍ଚନ ଦେଖିବା ନା 5x ର, ସରି, 5 ପାୱାର ଅଫ x ର ଡେରିଭେଟିଭ କେତେ? 5 ପାୱାର ଅଫ x ର ଡେରିଭେଟିଭ କେତେ ଆସିବ? ତମକୁ କହିଥିଲା ନା a to power x ର ଡେରିଭେଟିଭ କେତେ ଆସିବ ନା a to power x log e to power a, ଇଏ ହେଉଛି ତାର ଡେରିଭେଟିଭ ଆସିଥିଲା। ସେପରି ନା 5x to power x, 5 power of x ର ଡେରିଭେଟିଭ କେତେ ନା ଏଠାରେ ସେମ୍ ଆସିବ ନା derivative d by dx, 5 power of x ର ଡେରିଭେଟିଭ ହେଉଛି ନା equal to, okay, 5 power of x log e to power 5, ଏ ହେଉଛି ତାର ଆନ୍ସର। ସେପରି ଆମର 10 ପାୱାର ଅଫ x ର ଡେରିଭେଟିଭ କେତେ? 10 ପାୱାର ଅଫ x ର ଡେରିଭେଟିଭ ହେଉଛି ନା d by dx କାରଣ ନା 10 ପାୱାର ଅଫ x ର ଡେରିଭେଟିଭ ହେଉଛି ନା 10 power of x log e to power 10 ହେଉଛି ତାର ଆନ୍ସର। ବହୁତ ସହଜ। ଦେଖିବା ଅନ୍ୟ ମଧ୍ୟ କିଛି କ୍ୱେଶ୍ଚନ ଦେଖିବା। ଦେଖ, ଅନ୍ୟ ଗୋଟେ କ୍ୱେଶ୍ଚନ ଦେଖିବା ନା 5 ନମ୍ବର ଦେଖିବା କ୍ୱେଶ୍ଚନ ଅଛି ନା log 3x, log 3 power of x ର ଡେରିଭେଟିଭ କେତେ? ତମକୁ କହିଥିଲା ନା log A to power x ର ଡେରିଭେଟିଭ କେତେ ଏବଂ log e to power x ର ଡେରିଭେଟିଭ କେତେ? Log e to power x ର ଡେରିଭେଟିଭ ହେଉଛି 1 by x, କିନ୍ତୁ log a to power x ର ଡେରିଭେଟିଭ ହେଉଛି 1 by x log e to power a। Okay, ଇଏ ହେଉଛି ତାର। ଆକୁ ଧରିକି ଆମେ ବାହାର କରିବା। ଦେଖ, log 3 power of x ର ଡେରିଭେଟିଭ ହେଉଛି ଆମର ନା d by dx log 3 power of x ର ଡେରିଭେଟିଭ ହେଉଛି ନା 1 by x log e to power 3। Log e to power 3 ହେଉଛି ତାର ଆନ୍ସର। ଓକେ, ଦେଖିବା ଅନ୍ୟ ଗୋଟେ ମଧ୍ୟ କିଛି କ୍ୱେଶ୍ଚନ ଦେଖିବା, ବହୁତ ସହଜ ସହଜ ଗୁଡ଼ିକ ଦେଖିବା ନା। 6 ନମ୍ବର କ୍ୱେଶ୍ଚନ ଦେଖିବା। 6 ନମ୍ବର କ୍ୱେଶ୍ଚନ ହେଉଛି ନା 1 by x 1, sorry, 1 log x to power 5 ର ଡେରିଭେଟିଭ କେତେ? 1 by log x to power 5 ର ଡେରିଭେଟିଭ କେତେ? ଆର ଯଦି ଡେରିଭେଟିଭ ବାହାର କରିବା ନା d by dx 1 by log x to power 5 ର ଡେରିଭେଟିଭ କେତେ? ଓକେ, ଆକୁ ଆମେ କଣ କରିବା ନା ପ୍ରଥମେ ସଜାଇବାକୁ ପଡ଼ିବ ନା d by dx, d by dx ଆକୁ ସଜାଇଲେ କଣ ଆସିବ ନା log x to power 5, log, sorry, ଏଟା ଚେଞ୍ଜ ହେବ, log ପ୍ରଥମେ a ରହିବ, ତାପରେ x ରହିବ। ଓକେ, ନା d by dx ର ଆକୁ ସଜାଇଲେ କଣ ହବ ନା log 5 power of x ଆସିବ। ଆର ଡେରିଭେଟିଭ ବାହାର କଲେ, ଏହାର ଡେରିଭେଟିଭ ବାହାର କଲେ ନା କଣ ଆସିବ? 1 by x log e to power 5। ଇଏ ହେଉଛି ତାର ଆନ୍ସର। ଓକେ, ଯଦି କିଛି ଡାଉଟ ଥାଏ ତାହେଲେ ପୁଣି କହିଦେଉଛି ନା 1 by log x to power 5 ର ଡେରିଭେଟିଭ ଆମେ ବାହାର କରିବା ଯଦି, ତାହେଲେ ଆକୁ କଣ କରିବା ପଡ଼ିବ ନା ଡେରିଭେଟିଭ ବାହାର କଲେ ଆକୁ ଆମେ ସଜାଇବାକୁ ପଡ଼ିବ। ସଜାଇଲେ କଣ ହବ ନା log 5 power of x ଆସିବ ହବ। ଆକୁ ଆର ଡେରିଭେଟିଭ ବାହାର କଲେ, ଆଉ ଡେରିଭେଟିଭ ବାହାର କଲେ କଣ ହବ ନା 1 by x log e to power 5 ହେଉଛି ତାର ଆନ୍ସର। ଯଦି କିଛି ଡାଉଟ ଥାଏ ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାକି ଏ କ୍ଲାସକୁ ସର୍ବପ୍ରଥମେ ଦେଖିପାରିବ। Be happy, enjoy the life, keep learning. Thank you, ନମସ୍କାର।